ଘର କାନ୍ଥରେ ବାହାଚିତା ଅଙ୍କା ସରିଥିଲା, ସଜ ହୋଇସାରିଥିଲା ସବୁ ବାହାସଜ। ଲଗ୍ନଧରା ସାଙ୍ଗକୁ ନିମନ୍ତ୍ରଣ କାର୍ଡ ମଧ୍ୟ ବଣ୍ଟା ସରିଥିଲା। ହେଲେ ଯେଉଁ ଜୁନ୍ 11 ତାରିଖରେ ବାଜିଥାନ୍ତା ଶୁଭ ସାହାନାଇ, ଠିକ୍ ତା ପୂର୍ବରୁ ବରବେଶରେ ସଜେଇ ହେବା ଆଗରୁ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଚନ୍ଦ୍ରମଣି ନାଥ। କୋଭିଡ ପରୀକ୍ଷାରୁ ରିପୋର୍ଟ ପଜିଟିଭ୍ ଆସିବାରୁ ଆଜି ଅର୍ଥାତ୍ 18 ତାରିଖକୁ ବାହାଘର ଘୁଞ୍ଚାଇ ଦେଲେ ପରିବାର ଲୋକମାନେ। ଦିନେ ଦୁଇ ଦିନ ଭିତରେ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା ଚନ୍ଦ୍ରମଣି ମଧ୍ୟ ଟିକିଏ ସୁସ୍ଥ ଅନୁଭବ କରୁଥିଲେ। ପରିବାର ଲୋକମାନେ ଭାବୁଥିଲେ ଧୀରେ ଧୀରେ ବୋଧହୁଏ ସବୁ ଠିକ୍ ହୋଇଯିବ, ପୁଅ ମୁଣ୍ଡରେ ମୁକୁଟ ଲାଗିବ। ହେଲେ 14 ତାରିଖରେ ସବୁକିଛି ସରିଗଲା। ହଠାତ୍ ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ମେଡିକାଲ ନେବାର ଉଦ୍ୟମ ଭିତରେ ଆଖି ବୁଜିଦେଲା ପୁଅ। ଘରକୁ ବୋହୂ ଆସିବା ପୂର୍ବରୁ ମା କୋଳରୁ ପୁଅକୁ ନେଇଗଲା ମହାମାରୀ। ଭଦ୍ରକ ଜିଲ୍ଲା ଅସୁରାଳି ଅଞ୍ଚଳ ନାଥସାହିର ଏହି ଘଟଣାକୁ ନେଇ ଏବେ ସ୍ତବ୍ଧ ସ୍ଥାନୀୟ ବାସିନ୍ଦା।
11 ତାରିଖ ପାଇଁ ତ ଅଲରେଡ଼ି ଗୁଆ ବଣ୍ଟା ହେଇଯାଇଥିଲା, 11 ତାରିଖ କରିବା କଥା। ତ ସିଚୁଏସନ୍ ଏମିତି ହେଲା, ପଜିଟିଭ୍ ହେଲା, ଆମେ କହିଲୁ ଗେଳ ଦେଇକି ଟିକେ କରି 18 ତାରିଖ ପ୍ରୋଗ୍ରାମ୍ ରଖିଥିଲୁ। ଆଉ ସେଇ ଗୁଆକୁ ଆମେ ବାଣ୍ଟିଥିଲୁ। ଆଉ ତ କାହିଁ କହିଦେଲୁ କି ଏମିତି 18 ତାରିଖ ଚେଞ୍ଜ ହେଇଗଲା, ଆପଣ 18 ତାରିଖ ସବୁ ଆସିବେ। ଟେଣ୍ଟ ବାଲା, ତୁମର ରୋଷେଇଆ କହିଲ ବା ଇଏ ଜିନିଷ କିଣାକିଣି, ଲୁଗାପଟା ସବୁ ଅଲରେଡ଼ି ସରିଥିଲା। ଆଉ ତା ପୂର୍ବରୁ ତ ଇଏ।
ଭଦ୍ରକ ଏମ୍ସରୁ ଗୋଟେ ଡକ୍ଟରଙ୍କର ପରାମର୍ଶରେ ଗୋଟେ ମେଡ଼ିସିନ ଆସିଥିଲା, ପ୍ରେସକ୍ରିପସନ୍, ତ ସେ ମେଡ଼ିସିନ ଖାଉଥିଲେ। ତାପରେ ହଠାତ୍ ସକାଳୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଲା ଏବଂ ସେ ସ୍ୱର୍ଗବାସୀ ହେଇଗଲେ।
ହେଲେ ଦୁଃଖ ଏତିକିରେ ଗଲା ନାହିଁ। ପୁଅର ମୃତ୍ୟୁଠାରୁ ବଳିଗଲା ସମ୍ପର୍କୀୟ ଓ ସାଇ ଭାଇଙ୍କ ଅସହଯୋଗ। କରୋନା ପଜିଟିଭ୍ ଜାଣିବା ପରେ ମୃତଦେହକୁ କେହି ମଧ୍ୟ କାନ୍ଧ ଦେବାକୁ ଆସିଲେ ନାହିଁ। ଶେଷରେ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ଏବଂ ମେଡିକାଲ କର୍ମଚାରୀଙ୍କ ସହଯୋଗରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଚନ୍ଦ୍ରମଣିଙ୍କର ଅନ୍ତିମ ସଂସ୍କାର କରାଗଲା।
ପରିବାର ଲୋକ ତ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଛନ୍ତି। ଘରର ବଡ଼ ପୁଅ ଏବଂ ରୋଜଗାରିଆ ପୁଅ ଥିଲା ସେ। ଆଉ ଏଇ ଅବସ୍ଥାରେ ଘରର ତା ବାପା ମାଆଙ୍କର ମାନସିକତା ନିଶ୍ଚିତ ଭାବରେ ଦୋହଲି ଯାଇଛି।
ବିବାହ ପାଇଁ ବନ୍ଧୁବାନ୍ଧବଙ୍କ ଗହଳି ଚହଳିରେ ଉଛୁଳୁଥିବା ଘର ଏବେ ନୀରବି ଯାଇଛି। ଯବାନ ପୁଅକୁ ହରାଇ ଦୁଆର ମୁହଁରେ ବସି ଗୁମୁରି ଗୁମୁରି କାନ୍ଦୁଛି ମା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।